ଷ୍ଟଡି NSS YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଖୁସିରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ଅଛି ପ୍ରଥମ ବିଶ୍ୱଯୁଦ୍ଧ ହେଲା, ପ୍ରଥମ ବିଶ୍ୱଯୁଦ୍ଧ କଜେସ୍ ଆଣ୍ଡ କନସିକ୍ୱେନ୍ସେସ୍। ତ ଆପଣ ସମସ୍ତେ ଜାଣିଥିବେ, ତ ଯେଉଁ ଆମର OSSC RST ହଉ, LTR ହଉ ତଥା SSB TGT ହଉ, ହେଲା, OSSSC TGT ହଉ, ପ୍ରତ୍ୟେକରେ ଆମର ଯେଉଁ ଆର୍ଟ୍ସର ଯେଉଁ ଆମର ହିଷ୍ଟ୍ରିର ସିଲାବସ୍ ଅଛି, ସେଥିରେ ଆମର ୱାର୍ଲଡ଼ ହିଷ୍ଟ୍ରି ମେନସନ୍ ରହିଛି, ଯେଉଁଥିରେ କି First World War, Second World War ସହିତ ଆମର ରସିଆନ୍ ରିଭଲ୍ୟୁସନ୍ ମଧ୍ୟ ରହିଛି। ତ ଆଜିର ଭିଡ଼ିଓରେ ଆମେ ସେଇ ଫାଷ୍ଟ ୱାର୍ଲଡ଼ ୱାର୍କୁ ଆଲୋଚନା କରିବା, ବୁଝୁଛନ୍ତି? ତ କେବଳ ଫାଷ୍ଟ ୱାର୍ଲଡ଼ ୱାର୍ର ଆମକୁ କ'ଣ ମେନସନ୍ କରାହେଇଛି? ଆମକୁ କଜେସ୍ ଆଉ କନସିକ୍ୱେନ୍ସେସ୍ ଆମକୁ ମେନସନ୍ କରିଛି। ତାମାନେ ଆମେ ଖାଲି ସେଇଟା ହିଁ ପଢ଼ିବା। ତ ସେଇ ରିଗାର୍ଡ଼ିଂ ତାମାନେ ଆମର ଯେଉଁ ନବମ ଶ୍ରେଣୀର ଯେଉଁ ଓଡ଼ିଆ ପୁସ୍ତକ ରହିଛି, ସେଥିରେ ଟୋଟାଲ୍ ଗୋଟେ ଟପିକ୍ ତାମାନେ ପୁରା ଅଛି। ତ ଏଇଟା ହେଉଛି ଆମ ପାଇଁ ସଫିସିଏଣ୍ଟ। ଆମେ ପ୍ରଥମେ କ'ଣ କରିବା? ଏ ଯେଉଁ ପୁସ୍ତକରେ ଯେମିତି ଲେଖା ହେଇଛି, ସେ ଅନୁସାରେ ଥରେ ଆମେ ପଢ଼ିବା। ଦେନ୍ ଆଉ ଥରେ ଆମେ PPT ଅନୁସାରେ, ଆମେ ଗୋଟେ PDF ଅନୁସାରେ ସେଟାକୁ ଆଉ ଟିକେ ଏକ୍ସଟ୍ରା, ଆଉ ଟିକେ ତାମାନେ କ୍ଲିଅର୍ ହେଇକି ପଢ଼ିବା। ତ ଆଜି ଆମେ କ'ଣ କରିବା ନା, ଏଟାକୁ ବହିରେ ଯେମିତି ଲେଖା ହେଇଛି, ବହିରେ ଯେମିତି ଦିଆହେଇଛି, ସେଟାକୁ ଆମେ କ୍ଲିଅରଲି ବୁଝିବା ଏବଂ ଜାଣିବା କି କ'ଣ କ'ଣ ତା'ର କଜେସ୍ ଥିଲା, କ'ଣ କ'ଣ ସବୁ ଆମର ତା'ର ଫଳାଫଳ ଥିଲା, କନସିକ୍ୱେନ୍ସେସ୍ ଗୁଡ଼ା ଥିଲା। ତ ଚାଲନ୍ତୁ, ଆମେ ଡେରି ନ କରିକି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମାନବର ଗୋଟେ ପ୍ରବୃତ୍ତି ଅଛି, ବୁଝିପାରୁଛନ୍ତି? ମାନବର ଯଦି ତାମାନେ ଗୋଟେ ପ୍ରବୃତ୍ତି ଅଛି, ସେ ଅନ୍ୟ କାହାର ଉନ୍ନତି, ବୁଝିପାରୁଛନ୍ତି, ଅନ୍ୟ କାହାର ଉନ୍ନତି ସେ ଦେଖିପାରିବ ନାହିଁ। ଏବଂ ସେ ଯଦି ଗୋଟିଏ ବହୁତ ବଡ଼ ପାୱାରଫୁଲ୍ ହେଇଥିବ, ତାହେଲେ ନିହାତି ଭାବରେ ସେ ଅନ୍ୟମାନଙ୍କ ଯେଉଁ ଉନ୍ନତି କରୁଛନ୍ତି, ବୁଝିପାରୁଛନ୍ତି, ଉନ୍ନତ ହେଉଛନ୍ତି, ତାକୁ ନିହାତି ଭାବରେ ସେ ରୋକିବାକୁ ଚେଷ୍ଟା କରିବା, ପଛ ଆଡ଼ୁ ଅଟକେଇବାକୁ ଚେଷ୍ଟା କରିବ। ସେହିଭଳି ଭାବରେ ଏ ଆମର ବିଶ୍ୱଯୁଦ୍ଧ ମଧ୍ୟ, ସେଇଟା ମଧ୍ୟ ଗୋଟେ ପ୍ରମୁଖ କାରଣ ଥିଲା। କାହିଁକିନା ନିଜ ପଡ଼ୋଶୀ ଦେଶମାନେ ହେଲା, ନିଜ ପଡ଼ୋଶୀ ସର୍ବଶକ୍ତିମାନେ କ'ଣ କରୁଥିଲେ? ନିଜର କାୟା ବିସ୍ତାର କରିବାକୁ ଲାଗୁଥିଲେ, ବୁଝିପାରୁଛନ୍ତି? ସେଇଟା ଦେଖି ଦେଖି ଅନ୍ୟ ଦେଶମାନେ ମଧ୍ୟ କ'ଣ କଲେ? ତାହାକୁ ଟକ୍କର ଦେବାକୁ ଷ୍ଟାର୍ଟ କଲେ। ନିଜର ମଧ୍ୟ ଶକ୍ତି ସାମର୍ଥ୍ୟକୁ ବଢ଼େଇଲେ, ନୂଆ ନୂଆ ଜାଗା ମାନେ ସେ ଅକୁପାଏ କରିବାକୁ ଚେଷ୍ଟା କଲେ, ବୁଝିପାରୁଛନ୍ତି? ତ ସେଇଭଳି ଭାବରେ ଆମର ଛୋଟ ଛୋଟ ଜିନିଷ ହେଇକି ଆମର ଏଇ ବିଶ୍ୱଯୁଦ୍ଧଟି ଷ୍ଟାର୍ଟ ହେଇଛି। ତ ଆସନ୍ତୁ ଆମେ ଜାଣିବା କି କିପରି ଆମର ସେ ବିଶ୍ୱଯୁଦ୍ଧଟା ରହିଥିଲା, ଯେଉଁଟାକି ଆମର ପ୍ରଥମ ବିଶ୍ୱଯୁଦ୍ଧ କେବେରୁ କେବେ? 1914ରୁ 1918 ପର୍ଯ୍ୟନ୍ତ। ମୁଁ ତାମାନେ ଦୀର୍ଘ 4 ବର୍ଷ ଧରି ଯେଉଁ ପ୍ରକାରର ଯୁଦ୍ଧ ଲାଗି ରହିଥିଲା, ସେଇଥିରେ କ'ଣ ହେଇଥିଲା? ବହୁତ ଆମର କ୍ଷୟକ୍ଷତି ହେଇଥିଲା, ହେଲା, ମାରାତ୍ମକ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା ଏବଂ ଏପରି କିଛି ତାମାନେ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇଥିଲା, ଯେଉଁଟାକି ପ୍ରଥମେ ଆମର ଦେଖା ଯାଇଥିଲା, ବୁଝିପାରୁଛନ୍ତି? ସେଠାରେ ସୈନ୍ୟମାନେ ତାମାନେ ଯୁଦ୍ଧରେ ପ୍ରାଣତ୍ୟାଗ କରିବା ସହିତ ସାଧାରଣ ଜନସାଧାରଣ ମଧ୍ୟ ତାମାନେ ପ୍ରଭାବିତ ହେଇଥିଲେ, ବୁଝିପାରୁଛନ୍ତି? ତ ଚାଲନ୍ତୁ, ଆମେ ସେଇଭଳି ଗୋଟିଏ ମହାଯୁଦ୍ଧର, ଆମେ କହିପାରିବା ବିଶ୍ୱଯୁଦ୍ଧର କିଛି ଯେଉଁ କାରଣ ଗୁଡ଼ା ଥିଲା, ଯେଉଁ କାରଣ ଦ୍ୱାରା ହିଁ ଆମର କ'ଣ ହେଲା, ଏଇ ଯୁଦ୍ଧଟା ଷ୍ଟାର୍ଟ ହେଇଥିଲା, ସେ କାରଣ ଗୋଟେ ଗୋଟେକୁ ଆମେ ଭଲ ଭାବରେ ବୁଝିବା ଏବଂ କ୍ଲିଅର୍ ହେଇଯିବା। ତ ଦେଖନ୍ତୁ, ଏଠାରେ ଯେଉଁ ଆମେ ଦେଖୁଛେ, ପ୍ରଥମ କାରଣଟି ଆପଣ ଦେଖିପାରୁଥିବେ ଏଠାରେ କି ଆମର ଯେଉଁ କୂଟନୈତିକ ଚୁକ୍ତି ଅଛି, ଯେଉଁ ସବୁ ଚୁକ୍ତି ଆଲାଏନ୍ସେସ୍ ଗୁଡ଼ା ହେଉଥିଲା, ସେଟାକୁ ଆମର ସେଇଟା ଦ୍ୱାରା ମଧ୍ୟ ହେଉଥିଲା। ସେଇ ଟାଇମ୍ରେ କ'ଣ ହେଉଥିଲା? ଦେଶ ଦେଶ ମଧ୍ୟରେ ଆଲାଏନ୍ସ ଟ୍ରିଟି ମାନେ ସାଇନ୍ ହେଉଥିଲା। ଯଦି ଗୋଟିଏ ଦେଶ ଉପରେ ହେଲା ଆଉ ଗୋଟେ ଦେଶ ଆକ୍ରମଣ କରିବ, ତାହେଲେ ସେ ଯେଉଁ ଦେଶ ଉପରେ ଆକ୍ରମଣ କରାଯାଇଛି, ସେ ଦେଶର ଯେଉଁ ଟ୍ରିଟି ସାଇନ୍ କରିଥିବ, ଅନ୍ୟ ଦେଶ ସାଙ୍ଗ ଦେଶ ଗୁଡ଼ା କ'ଣ କରିବେ? ଆକ୍ରମଣ କରିଦେବେ। ତ ସେଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଯାଉଥିଲା। ତ ଦେଖନ୍ତୁ, ଏଠାରେ ଯେଉଁ ଏ ଚୁକ୍ତି ବ୍ୟବସ୍ଥାଟା ଥିଲା, ବୁଝିପାରୁଛନ୍ତି, ଏ ଚୁକ୍ତି ବ୍ୟବସ୍ଥାଟା ଥିଲା, ସେଟା କିଏ ଆରମ୍ଭ କରିଥିଲା ନା ଜର୍ମାନୀର ଜଣେ ମୁଖ୍ୟ କହିପାରିବେ, ଚାନ୍ସେଲର କହିପାରିବେ, ଯାହାଙ୍କ ନାଁ ହେଉଛି ଅଟୋ ଭନ୍ ବିସ୍ମାର୍କ, ବୁଝୁଛନ୍ତି? ଅଟୋ ଭନ୍ ବିସ୍ମାର୍କ, ସେ ହିଁ ଏଭଳିଆ ନୀତି ନିୟମ, ଏଭଳିଆ ଚୁକ୍ତି ବ୍ୟବସ୍ଥାକୁ ଆରମ୍ଭ କରିଥିଲେ। ତ ଦେଖନ୍ତୁ, ସେ ଜର୍ମାନୀର ଯେଉଁ ଆମର ଆପଣ ଜାଣିଥିବେ କି ଜର୍ମାନୀର ଯେଉଁ ୟୁନିଫିକେସନ୍ ହେଇଥିଲା, ଏକତ୍ରୀକରଣ ହେଇଥିଲା, ସେ ଟାଇମ୍ରେ ଓଟୋଭନ୍ ବିସ୍ମାର୍କ ବହୁତ ଗୁରୁତ୍ୱପୂର୍ଣ୍ଣ ତାମାନେ କ'ଣ ଭୂମିକା ନିର୍ବାହ କରିଥିଲେ। ଏବଂ ସେ ଆମର ଦେଖିପାରୁଥିବେ ଏଠି 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ସେ କ'ଣ ଥିଲେ? ଆମର ଜର୍ମାନୀର ଚାନ୍ସେଲର ଭାବରେ କ୍ଷମତାରେ ଥିଲେ। ଏବଂ ସେ ହିଁ କ'ଣ କରିଥିଲେ? ଏ ଚୁକ୍ତି ବ୍ୟବସ୍ଥାକୁ ଷ୍ଟାର୍ଟ କରିଥିଲେ। ଏବଂ କେତେବେଳେ ସେ ଏ ଚୁକ୍ତି ବ୍ୟବସ୍ଥାକୁ ଷ୍ଟାର୍ଟ କରିଥିଲେ, ସେଟା ଆମେ ବର୍ତ୍ତମାନ ଜାଣିବା, ବୁଝୁଛନ୍ତି? ତ ଦେଖନ୍ତୁ, ଏଇଟା ହେଉଛନ୍ତି ସେ ଆମର ମୁଖ୍ୟ ଓଟୋଭନ୍ ବିସ୍ମାର୍କ, ଯେ ବହୁତ ପାୱାରଫୁଲ୍ ଥିଲେ, ବହୁତ ଶକ୍ତିଶାଳୀ ଥିଲେ, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଏଇ ଚୁକ୍ତି ବ୍ୟବସ୍ଥାଟା ଏ ହିଁ ଆରମ୍ଭ କରିଥିଲେ। ତ ଆମେ ଦେଖିବା ଏଠାରେ କି ଆମର ଯେଉଁ 1870 ମସିହାରେ ହେଲା, 1870ରେ କ'ଣ ହେଇଥିଲା? ସିଦାନ ଯୁଦ୍ଧ ହେଇଥିଲା। ଏଇଟା ଆପଣ ମନେ ରଖିବେ। ତା ଆଗରୁ ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି ନା ଓଟୋଭନ୍ ବିସ୍ମାର୍କ ହେଲା ଏହି କୂଟନୈତିକ ଚୁକ୍ତି ବ୍ୟବସ୍ଥାର ଆରମ୍ଭ କରିଥିଲେ। କାହିଁକି ସେ ଏମିତି ଆରମ୍ଭ କରିଥିଲେ, ସେଇଟା ମଧ୍ୟ ଆମେ ଜାଣିବା ଦରକାର। ତ ଦେଖନ୍ତୁ, 1870 ମସିହାରେ ଆମର କ'ଣ ହେଇଥିଲା? ସିଦାନ ଯୁଦ୍ଧ ହେଇଥିଲା, ବୁଝିପାରୁଛନ୍ତି? ସିଦାନ ଯୁଦ୍ଧ ହେଇଥିଲା, ଏଇଟା ଆପଣ ମନେ ରଖିବେ। ସେଇଟା କାହା କାହା ଭିତରେ ହେଇଥିଲା ନା ଫ୍ରାନ୍ସ ଆଉ ଜର୍ମାନୀ। ଦେଖନ୍ତୁ, ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ହେଇଥିଲା, ଯେଉଁଥିରେ କି ଆମର ଫ୍ରାନ୍ସ ଜର୍ମାନୀ ହାତରୁ ପରାସ୍ତ ହେଇଥିଲା। କିଏ ପରାସ୍ତ ହେଇଥିଲା? ଫ୍ରାନ୍ସ ହାରିଥିଲା, ବୁଝୁଛନ୍ତି? ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ଯୁଦ୍ଧଟା ହେଇଥିଲା ଏବଂ ଫ୍ରାନ୍ସ ହାରିଯାଇଥିଲା, ହେଲା, ଫ୍ରାନ୍ସ ହାରିଯାଇଥିଲା। ଯେତେବେଳେ ଯୁଦ୍ଧଟା ପରିସମାପ୍ତି ହେଲା, ଫ୍ରାନ୍ସ ଯେତେବେଳେ ହାରିଗଲା, ସେ ଟାଇମ୍ରେ ଗୋଟିଏ ଟ୍ରିଟି ସାଇନ୍ ହେଲା, ବୁଝୁଛନ୍ତି? ଗୋଟିଏ ଟ୍ରିଟି ସାଇନ୍ ହେଲା କାହା କାହା ଭିତରେ? ଫ୍ରାନ୍ସ ଆଉ ଜର୍ମାନୀ ଭିତରେ, ଦୁଇ ଦେଶ ଭିତରେ ଗୋଟିଏ ଟ୍ରିଟି ସାଇନ୍ ହେଲା। ସେଟାର ନାମ ହେଉଛି ଆମର ଫ୍ରାଙ୍କଫର୍ଟ, ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟ ସ୍ୱାକ୍ଷରିତ ହେଇଥିଲା, ଯେଉଁଥିରେ କ'ଣ ଉଲ୍ଲେଖ କରାଯାଇଥିଲା ନା ଆମର ଯେଉଁ ଆଲସେସ୍ ଆଉ ଲରେନ୍, ଯେଉଁ ଆମର ଫ୍ରାନ୍ସର ଦୁଇଟା କ୍ଷେତ୍ର କହିପାରିବା, ମୁଖ୍ୟ କ୍ଷେତ୍ର, ବୁଝୁଛନ୍ତି? ମୁଖ୍ୟ ଏରିଆ ଆଲସେସ୍ ଆଉ କାଣା? ଆଲସେସ୍ ଆଉ, ଦେଖନ୍ତୁ ଏଠାରେ ମେନସନ୍ ଅଛି ଆଲସେସ୍ ଆଉ ଲରେନ୍, ବୁଝୁଛନ୍ତି? 1817 ମସିହାରେ ଆମର ଯେଉଁ ସିଦାନ ଯୁଦ୍ଧ ହୋଇଥିଲା, ସେଠାରେ ଆମର ଫ୍ରାନ୍ସ ଆଉ ଜର୍ମାନୀ ମୁହାଁମୁହିଁ ହେଲେ ଏବଂ ଫ୍ରାନ୍ସ ସେ ଯୁଦ୍ଧରେ ହାରିଗଲା। ହାରିଗଲା ପରେ ଆମର କ'ଣ ହେଇଥିଲା? ଦୁଇ ଦେଶ ଭିତରେ ଗୋଟିଏ ଟ୍ରିଟି ସାଇନ୍ ହେଲା। ସେ ଟ୍ରିଟିର ନାଁ କ'ଣ ଆପଣଙ୍କୁ ପଚରା ଯାଇଥାଏ। ସୋ ସେ ଟ୍ରିଟିର ନାଁ ହେଉଛି, ଆପଣ ଦେଖୁଛନ୍ତି ଏଠାରେ ଅଣ୍ଡରଲାଇନ୍ କରାଯାଇଛି, ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟ ବୋଲିକି କୁହାଗଲା। ଏବଂ ସେଠିରେ ମେନସନ୍ କରାଯାଇଥିଲା କି କ'ଣ, ଫ୍ରାନ୍ସ ତାର ଯେଉଁ ଦୁଇଟା ମୁଖ୍ୟ କ୍ଷେତ୍ର ଥିଲା, ଯେଉଁଟା ମୁଁ କହିସାରିଛି, ଆଲସେସ୍ ଆଉ ଲରେନ୍। ଦେଖନ୍ତୁ, ଏଠାରେ ମେନସନ୍ ଅଛି ଆଲସେସ୍ ଆଉ ଲରେନ୍। କାହାକୁ ଦେବ, କାହାକୁ ହସ୍ତାନ୍ତର କରିବ ନା ଜର୍ମାନୀକୁ ହସ୍ତାନ୍ତର କରିବ, ବୁଝୁଛନ୍ତି? କାହାକୁ ହସ୍ତାନ୍ତର କରିବ ନା ଜର୍ମାନୀକୁ ହସ୍ତାନ୍ତର କରିବ। ତ ଫ୍ରାନ୍ସର ଯେଉଁ ଦୁଇଟା ମୁଖ୍ୟ କ୍ଷେତ୍ର ଆଲସେସ୍ ଆଉ ଲରେନ୍, ସେଟା କିଏ ପାଇଗଲା ନା ଜର୍ମାନୀ ପାଇଗଲା। ଯେହେତୁ ଜର୍ମାନୀ ସେ ଦୁଇଟା ପାଇଗଲା, ଫ୍ରାନ୍ସର ମନରେ ଗୋଟିଏ ଘୃଣା, ଗୋଟିଏ ପ୍ରତିଶୋଧ ନେବାର ଇଚ୍ଛା ଜାଗ୍ରତ ହେଇଗଲା। ସେ ଟାଇମ୍ରୁ କ'ଣ ହେଲା? ଫ୍ରାନ୍ସ ଜର୍ମାନୀକୁ କିପରି ତାମାନେ ବଦଲା ନେବ, ଜର୍ମାନୀକୁ କିପରି ହରେଇବ, ପ୍ରତିଶୋଧ ନେବ, ସେ ଭାବଧାରାରେ ସେ ଲୀନ ହେଇଗଲା। ଆଉ ମଧ୍ୟ କ'ଣ ବିସ୍ମାର୍କ କ'ଣ ଚେଷ୍ଟା କଲେ? ବିସ୍ମାର୍କ ଚେଷ୍ଟା କରୁଥିଲେ ଯେ ଫ୍ରାନ୍ସକୁ କିପରି ଆମର ଏଇ ୟୁରୋପରେ ହେଲା କ'ଣ କରିବା ନା ଏକ ଘରକିଆ କରିଦେବାକୁ ସେ ଚେଷ୍ଟା କରୁଥିଲେ। କିଏ ଚେଷ୍ଟା କରୁଥିଲେ? ବିସ୍ମାର୍କ ହେଲା। ବିସ୍ମାର୍କ କ'ଣ ଚେଷ୍ଟା କରୁଥିଲେ ନା ଫ୍ରାନ୍ସକୁ ୟୁରୋପରେ ଏକ ଘରକିଆ କରିଦେବାର ଚେଷ୍ଟା କରୁଥିଲେ। ସେଇଥିପାଇଁ ହିଁ ବିସ୍ମାର୍କ କ'ଣ କରିଥିଲେ? ଏ ଚୁକ୍ତି ବ୍ୟବସ୍ଥାକୁ ଆରମ୍ଭ କରିଥିଲେ। ବୁଝିପାରିଲେ? କ୍ଲିଅର ହେଲା କାହିଁକି ଏ ଚୁକ୍ତି ବ୍ୟବସ୍ଥାଟା ଆରମ୍ଭ କରିଥିଲେ? ବୁଝିଗଲା? ଫ୍ରାନ୍ସକୁ ଏକ ଘରକିଆ କରିବା ପାଇଁ, କେଉଁଠି? ୟୁରୋପରେ ଫ୍ରାନ୍ସକୁ ଏକ ଘରକିଆ କରିବା ପାଇଁ କ'ଣ କରିଥିଲେ ଅଟୋଭନ୍ ବିସ୍ମାର୍କ, ଯିଏକି ଜର୍ମାନୀର ଚାନ୍ସେଲର, ସେ ଏ ଚୁକ୍ତି ବ୍ୟବସ୍ଥା ଗୁଡ଼ାକ ଷ୍ଟାର୍ଟ କରିଥିଲେ। ତା ସହିତ କ'ଣ ହେଲା ନା ଫ୍ରାନ୍ସ ମଧ୍ୟ ପ୍ରତିଶୋଧ ନେବାର ନିଶା ତା ମନରେ ଆସିଯାଇଥିଲା, ଭାବନା ତା ମନରେ ଆସିଗଲା। ସେ ସବୁବେଳେ ଚିନ୍ତା କରୁଥିଲା କି କିପରି ମୁଁ ଜର୍ମାନୀ ଉପରେ ଆକ୍ରମଣ କରିବି ଏବଂ ମୋର ପ୍ରତିଶୋଧ ନେବି। ତ ଏଇଟା ଥିଲା ଆମର କିପରି ତାମାନେ ସେ ଚୁକ୍ତି ବ୍ୟବସ୍ଥାଟା ଆରମ୍ଭ କରୁଥିଲେ। ତାପରେ ଆମେ ଦେଖିବା ଏଠାରେ ଯେଉଁ, ତ ଦେଖନ୍ତୁ ଏଠାରେ, ଏହା ପରଠାରୁ ଫ୍ରାନ୍ସ ହରାଇଥିବା ଅଞ୍ଚଳ ଗୁଡ଼ିକୁ ଫେରାଇ ଆଣିବା ପାଇଁ ଏବଂ ତା'ର ଅପମାନଜନକ ପରାଜୟ ପ୍ରତିଶୋଧ ନେବା ପାଇଁ ଚାହିଁଲା। ଏଇଟା ମୁଁ ଆପଣଙ୍କୁ ବୁଝେଇଲି। ଫ୍ରାନ୍ସକୁ ୟୁରୋପରେ ଏକ ଘରକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ କ'ଣ କରୁଥିଲେ? ହେଲା, ଏକ ଘରକିଆ କରିବା ପାଇଁ ବିସ୍ମାର୍କ ଏ ଚୁକ୍ତି ବ୍ୟବସ୍ଥାଟା ଷ୍ଟାର୍ଟ କରିଥିଲେ। ଏଇଟା ମୁଁ ଆପଣଙ୍କୁ ବୁଝେଇଲି। ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା ପ୍ରଥମେ ଜର୍ମାନୀ, ଅଷ୍ଟ୍ରିଆ ଏବଂ ରୁଷିଆ, ବୁଝିପାରୁଛନ୍ତି? ପ୍ରଥମେ ଦେଖନ୍ତୁ, ଆପଣ ମନେ ରଖନ୍ତୁ, ଏଠାରେ ଓଟୋ ଭନ୍ ବିସ୍ମାର୍କ ତ ଚାହୁଁଥିଲେ କି ଫ୍ରାନ୍ସକୁ କିପରି ଏକ ଘରକିଆ କରିବା ପାଇଁ ଏବଂ ସେଇଥିପାଇଁ ହିଁ ସେ କ'ଣ କରିଥିଲେ? ଚୁକ୍ତି ବ୍ୟବସ୍ଥାର ଆରମ୍ଭ କରିଥିଲେ, ବୁଝିପାରୁଛନ୍ତି? ଏବଂ ପ୍ରଥମେ ସେ କାହା କାହାକୁ ନେଇକି ଗୋଟିଏ ତ୍ରିସମ୍ରାଟ ସଂଘ ଗଠନ କଲେ? ଏକ ତ୍ରିଶକ୍ତି କହିପାରିବା ଆମେ, ତ୍ରିସମ୍ରାଟ ସଂଘ ଏଠାରେ ମେନସନ୍ ଅଛି। ତ୍ରିସମ୍ରାଟ ସଂଘ ଗଠନ କଲେ ନା ଆମର ଜର୍ମାନୀ ରହିଲା, ଅଷ୍ଟ୍ରିଆ ରହିଲା, ରୁଷିଆ ରହିଲା। ଦେଖନ୍ତୁ ଏଠାରେ, ଏଇଟା ଆପଣ ମାର୍କ କରିକି ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ଏ ପଏଣ୍ଟ ଗୁଡ଼ା ଆପଣ ମନେ ରଖିଲେ ରିଲେଟ୍ କରିପାରିବେ, ବୁଝୁଛନ୍ତି ତ? ପ୍ରଥମେ କାହା କାହା ସହିତ ସେ ଜର୍ମାନୀ ତାମାନେ ସନ୍ଧି ସ୍ଥାପନ କଲା, ଚୁକ୍ତି କଲା ନା ଆମର ଜର୍ମାନୀ ଗୋଟେ ରହିଲା, ଅଷ୍ଟ୍ରିଆ ଗୋଟେ ରହିଲା, ଅଷ୍ଟ୍ରିଆ ସହିତ ଏବଂ ରୁଷିଆ ସମ୍ରାଟମାନଙ୍କୁ ଏକତ୍ର କରି କ'ଣ କଲା ଦେଖନ୍ତୁ, ତ୍ରିସମ୍ରାଟ ସଂଘ ଗଠନ କଲେ। କିଏ କିଏ ରହିଲେ? ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆ ସମ୍ରାଟମାନଙ୍କୁ ଏକତ୍ର କରି ତ୍ରିସମ୍ରାଟ ସଂଘ ଗଠନ କଲେ। ତ ପରବର୍ତ୍ତୀ ସମୟରେ ରୁଷିଆ ମଧ୍ୟ ଏ ଯେଉଁ ତ୍ରିସମ୍ରାଟ ସଂଘରୁ ଓହରିଗଲା। ସେଟା କେମିତି ଓହରିଗଲା, ଚାଲନ୍ତୁ ଏବେ ଦେଖିବା। ତ ତାପରେ ପଳେଇ ଆସନ୍ତୁ ଆମେ 1878 ମସିହାକୁ। ତ 1878 ମସିହାରେ ଆମର କ'ଣ ହେଲା? ଜର୍ମାନୀର ଯେଉଁ ବର୍ଲିନ୍ ଅଛି, କ୍ୟାପିଟାଲ ଅଛି, ସେଠାରେ ଗୋଟିଏ କଂଗ୍ରେସ ମହାସଭା, ତାମାନେ ବର୍ଲିନ୍ ମହାସଭା ଆୟୋଜିତ ହେଇଥିଲା, ବୁଝିପାରୁଛନ୍ତି? କେଉଁଠି ହେଲା? ଜର୍ମାନୀର କ୍ୟାପିଟାଲରେ ବର୍ଲିନ୍ ଠାରେ। କ'ଣ ହେଲା? ବର୍ଲିନ୍ କଂଗ୍ରେସ ଆୟୋଜିତ ହେଇଥିଲା। ସେଠାରେ ଆମର ଯେଉଁ ଓଟୋ ଭନ୍ ବିସ୍ମାର୍କ, ଯେଉଁ ଜର୍ମାନୀର ଆମର ଚାନ୍ସେଲର ଥିଲେ, ସେ କ'ଣ ଘୋଷଣା କଲେ? ସେ କ'ଣ ଘୋଷଣା କଲେ? ଯେଉଁ ଅଷ୍ଟ୍ରିଆ ଆମର ଥିଲା, ସେ ଅଷ୍ଟ୍ରିଆ ଯେଉଁ ଆମର ବଲକନ ଅଞ୍ଚଳରେ ଯେଉଁ ପ୍ରବେଶ କରିଯାଇଥିଲା, ବୁଝିପାରୁଛନ୍ତି? ପ୍ରବେଶ କରିଯାଇଥିଲା ସୈନ୍ୟବାହିନୀ ଧରିକି ବଲକନ ଅଞ୍ଚଳରେ ଯେଉଁ ପ୍ରବେଶ କରିଯାଇଥିଲା, ସେଟାକୁ ବିସ୍ମାର୍କ କ'ଣ କଲେ? ସମର୍ଥନ କଲେ। କିଏ ପ୍ରବେଶ କରିଥିଲା ନା ଅଷ୍ଟ୍ରିଆ। ସେ ଅଷ୍ଟ୍ରିଆ କ'ଣ କରିଥିଲା ନା ଯେଉଁ ବଲକାନ ଅଞ୍ଚଳ ଅଛି, ସେ ବଲକାନ ଅଞ୍ଚଳଟା ତାମାନେ ସେଇ ଟାଇମ୍ରେ କ'ଣ ହେଇଥିଲା ନା ସ୍ୱାଧୀନ ହେଇଯାଇଥିଲା। ତ ଅଷ୍ଟ୍ରିଆ କ'ଣ କଲା? ଅନ୍ୟ ଦେଶମାନଙ୍କୁ କିଛି ତାମାନେ ଖବର ନ ଦେଇକି ଆଗରୁ ସେ କ'ଣ କଲା ନା ନିଜର ସୈନ୍ୟବାହିନୀ ଧରିକି ସେଇଠି ପ୍ରବେଶ କରିଗଲା ଏବଂ ସେଇ ଜିନିଷଟା ଆମର ରୁଷିଆକୁ ଠିକ୍ ଲାଗି ନଥିଲା। ରୁଷିଆ କ'ଣ ଚାହୁଁଥିଲା ନା ରୁଷିଆ ଚାହୁଁଥିଲା କି ମୁଁ ସେଇଠି ମୋର କାୟା ବିସ୍ତାର କରିବି। କିନ୍ତୁ ରଷିଆ ପୂର୍ବରୁ ଅଷ୍ଟ୍ରିଆ କ'ଣ ହେଲା? ଅଷ୍ଟ୍ରିଆ ସେଇ ବଲକାନ ଅଞ୍ଚଳରେ ପ୍ରବେଶ କରିଗଲା, ବୁଝିପାରିଲେ? ଏବଂ ଯେତେବେଳେ ବର୍ଲିନ ମହାସଭା ହେଲା, ବର୍ଲିନ କଂଗ୍ରେସ ଯେତେବେଳେ ହେଲା, ସେତେବେଳେ ଓଟୋ ଭନ୍ ବିସ୍ମାର୍କ କାହାକୁ ସପୋର୍ଟ କଲେ? କାହାକୁ ସପୋର୍ଟ କଲେ? ଏ ଯେଉଁ ଅଷ୍ଟ୍ରିଆ ଅଛି, ବୁଝିପାରୁଛନ୍ତି? ଏ ଯେଉଁ ଅଷ୍ଟ୍ରିଆ ଅଛି, ଅଷ୍ଟ୍ରିଆକୁ ହିଁ ସପୋର୍ଟ କଲେ। କାହାକୁ? ଅଷ୍ଟ୍ରିଆକୁ ସପୋର୍ଟ କଲେ। କାହିଁକି? କାହିଁକି ନା ସେ ତାମାନେ ବଲକନ ଅଞ୍ଚଳରେ ପ୍ରବେଶ କରିସାରିଛି। ସେଇ ଦୃଷ୍ଟିରୁ କ'ଣ କଲେ? ଓଟୋ ଭନ୍ ବିସ୍ମାର୍କ, ଯେଉଁ ଜର୍ମାନୀର ଚାନ୍ସେଲର, ଅଷ୍ଟ୍ରିଆକୁ ସପୋର୍ଟ କଲେ, ତାମାନେ ପୁରା ସପୋର୍ଟ କରିଥିଲେ, ସମର୍ଥନ ଘୋଷଣା କରିଥିଲେ। ଯାହାକି ରୁଷିଆ, ଦେଖନ୍ତୁ, ରୁଷିଆ ଚାହୁଁଥିଲା କି ମୁଁ ପ୍ରବେଶ କରିବି, କିନ୍ତୁ ଅଷ୍ଟ୍ରିଆ ପ୍ରବେଶ କରିଗଲା ଏବଂ ଅଷ୍ଟ୍ରିଆ ପଛଆଡ଼େ କିଏ ରହିଲା? ଆମର ଜର୍ମାନୀ ରହିଲା। ସେଇ ଦୃଷ୍ଟିରୁ ଆମର ରଷିଆ କ'ଣ ହେଲା?
ସେ ଅସନ୍ତୁଷ୍ଟ ହେଇଗଲା। ଦେଖନ୍ତୁ, ପ୍ରଥମେ ସେମାନେ ତିନୋଟି ତ୍ରିସମ୍ରାଟ ସଂଘ ଭାବରେ ସେମାନେ ଚୁକ୍ତି ସ୍ୱାକ୍ଷର କରିଥିଲେ, କିନ୍ତୁ ଏବେ କ'ଣ ହେଲା? ରୁଷିଆ ତା ମନରେ କ'ଣ ହେଲା? ଅସନ୍ତୁଷ୍ଟ ସେ ଜାହିର କଲା। ବୁଝିପାରୁଛନ୍ତି? ତାପରେ କ'ଣ ହେଲା? ତାପରେ ଯେଉଁ ଆମର ବିସ୍ମାର୍କ ଅଛନ୍ତି, ସେ ଏହା ଜାଣିପାରିଲେ ଏବଂ ଠିକ୍ ପରବର୍ତ୍ତୀ ସମୟରେ ସେ ଅଷ୍ଟ୍ରିଆ ସହିତ ଏକ କ'ଣ ପରସ୍ପର ଠାରୁ ବିଚ୍ଛିନ୍ନ ହେବା ଭଳି ପରିସ୍ଥିତି ହେଇଗଲା। କିଏ କିଏ? ରୁଷିଆ ଆଉ ଅଷ୍ଟ୍ରିଆ। ଯେହେତୁ ଦୁଇଟା ତାମାନେ ଚୁକ୍ତିରେ ଥିଲେ, କିଏ କିଏ? ଜର୍ମାନୀ, ରୁଷିଆ ଏବଂ ଅଷ୍ଟ୍ରିଆ। ଏବଂ ଅଷ୍ଟ୍ରିଆ ଏଭଳି କାମ କଲା, ସେଇ ଦୃଷ୍ଟିରୁ ରୁଷିଆ କ'ଣ ଅଷ୍ଟ୍ରିଆକୁ ବିରୋଧ କଲା, ହେଲା, ଏବଂ ତାଙ୍କ ପରସ୍ପର ଠାରୁ ବିଚ୍ଛିନ୍ନତା ଭଳି ପରିସ୍ଥିତି ସୃଷ୍ଟି ହେଇଗଲା। କ'ଣ ହେଲା? ବିଚ୍ଛିନ୍ନତା ଭଳି ପରିସ୍ଥିତି ସୃଷ୍ଟି ହେଇଗଲା, ତାମାନେ ଅଲଗା ଅଲଗା ହେଇଗଲେ, ବିରୋଧୀ ହେଇଗଲେ। ଏବଂ ଜର୍ମାନୀ ଯେହେତୁ ଅଷ୍ଟ୍ରିଆକୁ ସପୋର୍ଟ କରୁଥିଲା, ତ ଜର୍ମାନୀକୁ ମଧ୍ୟ ରୁଷିଆ କ'ଣ କଲା? ଜର୍ମାନୀକୁ ମଧ୍ୟ ରୁଷିଆ ତାମାନେ ଟ୍ରିଟ୍ କରିଲା ନାହିଁ, ତାମାନେ ଅସନ୍ତୁଷ୍ଟ ହେଇଗଲା। କିନ୍ତୁ ଜର୍ମାନୀ କୌଣସି ଖାତିର ନ କରି, ହେଲା, କୌଣସି ସେ ରୁଷିଆ ଉପରକୁ କିଛି ତାମାନେ ଖାତିର ନ କରି, ତା କଥା କିଛି ନ ଜାଣିକି କ'ଣ କଲା? 1879 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହିତ ଏକ ରାଜିନାମା ସ୍ୱାକ୍ଷର କଲେ। ଦେଖନ୍ତୁ, ସେ ରୁଷିଆ ସେଆଡ଼େ ରାଗିକି ବସିଛି, କିନ୍ତୁ ଏଆଡ଼େ ଆମର ଯେଉଁ ଜର୍ମାନୀ ଚାନ୍ସେଲର ଅଛନ୍ତି, ସେ ଅଷ୍ଟ୍ରିଆକୁ ସମର୍ଥନ ଜଣାଇଲେ ତ ପ୍ରଥମେ, ତାପରେ ଏକ ତାମାନେ ଚୁକ୍ତି ସ୍ୱାକ୍ଷର ମଧ୍ୟ କରିଦେଲେ। ବୁଝିପାରୁଛନ୍ତି? ରାଜିନାମା ସ୍ୱାକ୍ଷର କଲେ କେବେ? 1879ରେ। ତାପରେ 1882 ମସିହାରେ ଏହି ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଯୋଗ ଦେଲା। ତ ଦେଖନ୍ତୁ, ପ୍ରଥମେ ଆମର କିଏ କିଏ ଥିଲେ? ପ୍ରଥମେ ଆମର କିଏ କିଏ ଥିଲେ ମନେ ପକାନ୍ତୁ। ଜର୍ମାନୀ ଥିଲା, ଅଷ୍ଟ୍ରିଆ ଥିଲା, ରଷିଆ ଥିଲା। କିନ୍ତୁ ଯେତେବେଳେ ବଲକନରେ ଅଷ୍ଟ୍ରିଆ ଆକ୍ରମଣ କଲା, ସେଇ ଟାଇମ୍ରେ ରୁଷିଆ ଏବଂ ଅଷ୍ଟ୍ରିଆ ଭିତରେ ଫାଟ ସୃଷ୍ଟି ହେଲା ଏବଂ ଅଷ୍ଟ୍ରିଆକୁ ଆମର କିଏ ସପୋର୍ଟ କଲା ନା ଜର୍ମାନୀ ସପୋର୍ଟ କଲା, ଯାହାଫଳରେ କି ରୁଷିଆର ତିକ୍ତତା ବଢ଼ିଗଲା। ରୁଷିଆ ଅସନ୍ତୁଷ୍ଟ ହେଇକି ବିରୋଧୀ ହେଇଗଲା। ଏବଂ ତା ପରବର୍ତ୍ତୀ ସମୟରେ ଓଟୋ ଭନ୍ ବିସ୍ମାର୍କ କ'ଣ କଲେ? 1879ରେ ପ୍ରଥମେ ଅଷ୍ଟ୍ରିଆ ସହିତ ଏକ ରାଜିନାମା ସ୍ୱାକ୍ଷର କଲେ। ତାପରେ 1882ରେ, ବୁଝିପାରୁଛନ୍ତି, 1882ରେ ସେଇ ଯେଉଁ ରାଜିନାମା ସ୍ୱାକ୍ଷର ହେଲା, ଅଷ୍ଟ୍ରିଆ ସହିତ ଯେଉଁ ରାଜିନାମା ସ୍ୱାକ୍ଷର କଲେ, ସେଇ ରାଜିନାମାରେ ଆମର ଇଟାଲୀ ଯୋଗ ଦେଲା। ବୁଝୁଛନ୍ତି? ଇଟାଲୀ ଯୋଗ ଦେଲା। ଫଳରେ କ'ଣ ଗଠିତ ହେଲା ନା ତ୍ରିଶକ୍ତି ମେଣ୍ଟ, ଟ୍ରିପଲ୍ ଆଲାଏନ୍ସ ଆମର ଗଠିତ ହେଲା। କ'ଣ ଗଠିତ ହେଲା? ଏଇଟା ଆପଣ ମନେ ରଖିବେ, ତ୍ରିଶକ୍ତି ମେଣ୍ଟ ଆମର ଗଠନ ହେଲା। ଯଦି ଆପଣଙ୍କୁ ପ୍ରଶ୍ନ ପଚାରେ ତ ତ୍ରିଶକ୍ତି ମେଣ୍ଟ କିମ୍ବା ଟ୍ରିପଲ୍ ଆଲାଏନ୍ସ ଆମର କାହା କାହା ଭିତରେ ସ୍ୱାକ୍ଷରିତ ହେଇଥିଲା, ତ ଆପଣ ଡାଇରେକ୍ଟ କହିବେ କି ଆମର କ'ଣ ପ୍ରଥମେ ତ ହେଉଛି ଆମର 1779ରେ ହେଲା, ଆମର ଯେଉଁ 17, ସରି, 1879, ସରି, ମୁଁ ଭୁଲ କହିଲି, 1879ରେ ଆମର ଅଷ୍ଟ୍ରିଆ ସହିତ, ତାପରେ 1882ରେ ଆମର ଇଟାଲୀ ସେଇ ରାଜିନାମାରେ ସ୍ୱାକ୍ଷର କଲା, ଯାହାଫଳରେ କି ଆମର ଟ୍ରିପଲ୍ ଆଲାଏନ୍ସ ଗଠିତ ହେଲା, ଯେଉଁଥିରେ କି ଆମର କିଏ କିଏ ଥିଲେ? ଜର୍ମାନୀ, ଅଷ୍ଟ୍ରିଆ ଏବଂ ଇଟାଲୀ ସେଠାରେ ତାମାନେ ମିଶିଗଲେ ଏବଂ ସେମାନେ ଏପରି ଗୋଟେ ମେଣ୍ଟ ପ୍ରତିରକ୍ଷାତ୍ମକ ଚୁକ୍ତି ଥିଲା। ଏହି ମେଣ୍ଟର ରାଷ୍ଟ୍ରମାନେ ପରସ୍ପର ନିରାପତ୍ତା ଲାଗି କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଲେ। ତାମାନେ କୌଣସି ବି ବାହାରୁ ଦେଶ, ବାହାରିଆ ଦେଶ ଯଦି ଆକ୍ରମଣ କଲା, ତାହେଲେ ଏ ତିନୋଟି ଦେଶ ମିଶିକି ସେ ଦେଶକୁ ଆକ୍ରମଣ କରିବେ। ସେଇଭଳିଆ ତାମାନେ ଗୋଟେ ପ୍ରତିରକ୍ଷାତ୍ମକ ଚୁକ୍ତି କହିପାରିବା ଆମେ, ସ୍ୱାକ୍ଷରିତ କଲେ। ବୁଝିଛନ୍ତି? ତାପରେ ନେକ୍ସଟ ଦେଖିବା, ହେଲା, ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖନ୍ତୁ, ବିସ୍ମାର୍କଙ୍କ ଖେଳ ଏ ପର୍ଯ୍ୟନ୍ତ ଥିଲା। ସେ ଏପରି ଚୁକ୍ତି କଲେ ଏବଂ ସାଇଟ୍ ହେଇଗଲେ। ତ ତାପରେ କ'ଣ ହେଲା? ଆମର 1890 ମସିହା ବେଳକୁ, 1890 ମସିହାରେ କ'ଣ ହେଲା? ବିସ୍ମାର୍କଙ୍କର ପତନ ପରେ ୟୁରୋପର ରାଜନୈତିକ ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ ଘଟିଲା। ତ ଆମେ ଏଠି ଜାଣିଲେ କ'ଣ, 1890 ମସିହାରେ, 1890 ମସିହାରେ କ'ଣ ହେଇଥିଲା? ବିସ୍ମାର୍କଙ୍କ ପତନ ଘଟିଲା। ତାପରେ ଯେଉଁ ଆମର ୟୁରୋପରେ ଥିଲା, ସେ ୟୁରୋପର ରାଜନୈତିକ ବ୍ୟବସ୍ଥା ତାମାନେ ଟିକେ ସନ୍ତୁଳିତ ହେଇଗଲା, ବ୍ୟାପକ ପରିବର୍ତ୍ତନ ହେଲା।
କିପରି ବିସ୍ମାର୍କ ଚାହୁଁଥିଲେ କି କିପରି ଆମେ ଗୋଟେ ଆଲାଏନ୍ସ ସୃଷ୍ଟି କରିବା। ତ ସେଇ ଟାଇମ୍ରେ ତାଙ୍କର ହିଁ ସବୁଆଡ଼େ ଆଗ୍ରେସିଭ୍ ମେଣ୍ଟାଲିଟି ଚାଲୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ଯେତେବେଳେ ତାଙ୍କର ପତନ ଘଟିଗଲା, ସେ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ସେ ଚଳେଇ ଆସୁଥିଲେ, ସେ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଘଟିଲା। ତାପରେ ଦେଖନ୍ତୁ, ଏବେ ରୁଷିଆ ଆଉ ରୁଷିଆ କଥା ଏବେ ଆମେ ପୁଣି ଆଣିବା। ଯେଉଁ ରୁଷିଆ କି ଆପଣ ଜାଣିଥିବେ, ପ୍ରଥମେ ସନ୍ଧି ଚୁକ୍ତିରେ ସ୍ୱାକ୍ଷର କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଷ୍ଟ୍ରିଆର ବିରୋଧୀ ହେଇଗଲା, ବୁଝିପାରୁଛନ୍ତି? ତାପରେ ସେ ତିନି ଜଣଙ୍କ ଠାରୁ ଦୂରେଇ ଗଲା। ତ ସେ ରୁଷିଆ ଆଉ ଫ୍ରାନ୍ସ ଭିତରେ କ'ଣ ହେଲା? ରୁଷିଆ ଆଉ ଫ୍ରାନ୍ସ ଭିତରେ ନିକଟତର ହେବାକୁ ଲାଗିଲେ। ତାଙ୍କ ଭିତରେ ତାମାନେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଲା। କାହିଁକି? ଯଦି ଆପଣ ମ୍ୟାପ୍ ଦେଖିବେ, ତାହେଲେ ଆମର ଜର୍ମାନୀ ଗୋଟିଏ ଆଡ଼େ ଅଛି, ରଷିଆ ଗୋଟେ ଆଡ଼େ ଥିଲା। ଯେତେବେଳେ ରଷିଆ ତାମାନେ ଖଣ୍ଡ ବିଖଣ୍ଡିତ ହେଇନଥିଲା, ସେ ଟାଇମ୍ର କଥା କହୁଛି। ତାପରେ ଆଉ ଗୋଟିଏ ଆଡ଼େ ଆମର କ'ଣ? ଆଉ ଗୋଟିଏ ଆଡ଼େ ଆମର ଫ୍ରାନ୍ସ ଅଛି, ବୁଝୁଛନ୍ତି? ତ ମଝିରେ ଯେହେତୁ ଆମର ମଝି ସ୍ଥାନରେ ଯେହେତୁ ଆମର କିଏ ଅଛି? ଜର୍ମାନୀ ଅଛି। ତ ତାକୁ ତାମାନେ କିପରି ଆମେ ନୀଚ ଦେଖେଇବୁ, କିପରି ତାକୁ ଆମେ ହରେଇବା, ସେ ମେଣ୍ଟାଲିଟି ଯେହେତୁ ଦୁଇ ଜଣଙ୍କର ଥିଲା, ବୁଝିହେଲା? ତେଣୁ କ'ଣ ହେଲା? ରୁଷିଆ ଆଉ ଫ୍ରାନ୍ସ କ'ଣ ହେଲେ? ତାଙ୍କ ଭିତରେ ସମ୍ପର୍କ ବଢ଼ି ଉଠିଲା, ବୁଝିପାରୁଛନ୍ତି? ସମ୍ପର୍କ କ'ଣ ହେଲା? ବଢ଼ି ଉଠିଲା। କି କାହାର କାହାର ସମ୍ପର୍କ ବଢ଼ି ଉଠିଲା ନା ରୁଷିଆ ଆଉ ଫ୍ରାନ୍ସ ପରସ୍ପରର ନିକଟତର ହେବାକୁ ଲାଗିଲେ। ତାପରେ ଦେଖିବା ଆମେ, ତାପରେ ନେକ୍ସଟ ପଳେଇ ଆସିବା କ'ଣ? 1894 ମସିହାରେ। 1894 ମସିହାରେ ସେମାନେ ଦୁହେଁ ପ୍ରତିରକ୍ଷାତ୍ମକ ଚୁକ୍ତିର ସର୍ତ୍ତ ସହିତ ଏକ ସାମରିକ ଚୁକ୍ତି ମଧ୍ୟ ସ୍ୱାକ୍ଷର କଲେ। ତ 1894 ମସିହାରେ ଆମର ଯେଉଁ ରୁଷିଆ ଆଉ ଫ୍ରାନ୍ସ ଭିତରେ ମଧ୍ୟ କ'ଣ ହେଇଗଲା? ଦେଖନ୍ତୁ, ବିସ୍ମାର୍କଙ୍କ ପତନ ହେବା ପୂର୍ବରୁ ଟ୍ରିପଲ୍ ଆଲାଏନ୍ସ ଗଠନ କରିକି ପଳେଇ ଯାଇଥିଲେ। କିନ୍ତୁ ପତନ ହେବା ପରେ ସିଚୁଏସନ୍ ଚେଞ୍ଜ ହେଇଥିଲା, ହେଲା, ଟାଇମ୍ ଚେଞ୍ଜ ହେଇଥିଲା। ରୁଷିଆ ଫ୍ରାନ୍ସ ମିଶିଗଲେ ଏବଂ 1894ରେ ସେମାନଙ୍କ ଭିତରେ ଗୋଟିଏ ପ୍ରତିରକ୍ଷାତ୍ମକ ଚୁକ୍ତି ସହିତ ସାମରିକ ଚୁକ୍ତି ମଧ୍ୟ ଗୋଟିଏ ସ୍ୱାକ୍ଷରିତ କଲେ, ବୁଝୁଛନ୍ତି? ପ୍ରତିରକ୍ଷା ସହିତ ସାମରିକ କ୍ଷେତ୍ରରେ ମଧ୍ୟ ଦୁଇ ଜଣଙ୍କୁ ହେଲ୍ପ କରିବେ ଏବଂ ସିକ୍ୟୁରିଟି କ୍ଷେତ୍ରରେ ମଧ୍ୟ ସେମାନେ ହେଲ୍ପ କରିବେ। ଏଭଳି ଭାବରେ ତାମାନେ ଚୁକ୍ତି ସ୍ୱାକ୍ଷରିତ ହେଲା। ଏଭଳି ଭାବରେ ତାମାନେ ଯେଉଁ ଆମର ଚୁକ୍ତି ମାନେ ସ୍ୱାକ୍ଷରିତ ହେଲା ଏବଂ ଆମର ଟୋଟାଲ ୱାର୍ଲଡ କହିପାରିବା ଆମେ ଦୁଇଟା ଗ୍ରୁପରେ ଡିଭାଇଡ଼ ହେଇଯାଇଥିଲା, ବୁଝୁଛନ୍ତି? ଦୁଇଟା ଗ୍ରୁପରେ ଆମର ଡିଭାଇଡ଼ ହେଇଯାଇଥିଲା ପୁରା ୟୁରୋପ। ମୁଁ ଏଠାରେ ୱାର୍ଲଡ କାହିଁକି କହିଲି ନା ଏ ଯେଉଁ ୱାର୍ଲଡ ୱାର୍ ଏଇଥିପାଇଁ ନାଁ ଦିଆଯାଇଛି, କାହିଁକି ନା ଏଟା ପ୍ରତ୍ୟେକ ୱାର୍ଲଡ, ତାମାନେ ପୁରା ୱାର୍ଲଡ ଏଥିରେ ଏଫେକ୍ଟ ହେଇଥିଲା। କିନ୍ତୁ ବହୁତ ବଡ଼ ବଡ଼ ଦେଶ ଯେମିତି ୟୁରୋପ, ରୁଷିଆ, ଜର୍ମାନୀ ଏଭଳି ଦେଶମାନେ ତାମାନେ ୟୁରୋପର ଥିଲେ ଏବଂ ସେମାନେ ହିଁ ଦୁଇଟା କ'ଣ କରିଥିଲେ ନା ଆପୋଷ ନିଜ ନିଜ ଭିତରେ ମନୋମାଳିନ୍ୟ କରିକି ଦୁଇଟା ଗ୍ରୁପ୍ ବନେଇ ଦେଇଥିଲେ। ସୋ ସେ ଦୁଇଟା ଗ୍ରୁପ୍ କ'ଣ ଥିଲା ଏବଂ ସେ ଦୁଇଟା ଗ୍ରୁପ୍ରେ କିଏ କିଏ ଥିଲେ, ସେଇଟା ଆମେ ଦେଖିବା। ପ୍ରଥମ ତ ଆମେ ଜାଣିଲେ କି ଟ୍ରିପଲ୍ ଆଲାଏନ୍ସ ଗୋଟେ ଥିଲେ, ବୁଝୁଛନ୍ତି? ଟ୍ରିପଲ୍ ଆଲାଏନ୍ସ ଯେନ୍ଟାକି ଆମେ ବିସ୍ମାର୍କ ପତନ ହେବା ଆଗରୁ ପଢ଼ି ସାରିଛେ। କିଏ କିଏ ଥିଲେ ନା ଜର୍ମାନୀ, ଅଷ୍ଟ୍ରିଆ ଏବଂ ଇଟାଲୀ ଥିଲା। ଇଟାଲୀ ପରବର୍ତ୍ତୀ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଷ୍ଟାର୍ଟ ହେଇଗଲା, ସେ ଟାଇମ୍ରେ ସେ ଇଏ ତାମାନେ କ'ଣ ସେ ଯୁଦ୍ଧରେ ନ୍ୟୁଟ୍ରାଲ ରହିଲା। ପରବର୍ତ୍ତୀ ସମୟରେ ସେ ଜର୍ମାନୀକୁ ଛାଡ଼ିଦେଲା। ସେଇଟା ଆମେ ପରବର୍ତ୍ତୀ ସମୟରେ ଦେଖିବା। ତ ଦେଖନ୍ତୁ, ଦୁଇଟା ଆମର କ'ଣ ହେଲା, ଶକ୍ତିଶାଳୀ ଗ୍ରୁପ୍, ପାୱାରଫୁଲ୍ ଗ୍ରୁପ୍ରେ ଆମର ଡିଭାଇଡ଼ ହେଇଗଲା। ତ ସେଇଟା ଆମେ ଦେଖିବା। ତ ଏଠାରେ ଆମେ ବିରୋଧୀ ଗୋଷ୍ଠୀ କହିପାରିବା କ'ଣ? ତ୍ରିଶକ୍ତି ମେଣ୍ଟ ଏବଂ ଦ୍ୱିଶକ୍ତି ମେଣ୍ଟ। ତ୍ରିଶକ୍ତି ମେଣ୍ଟଟା କ'ଣ ଆମେ ଜାଣିଛେ, ହେଲା, ଜର୍ମାନୀ, ଅଷ୍ଟ୍ରିଆ ଏବଂ ଇଟାଲୀ। ଦ୍ୱିଶକ୍ତି ମେଣ୍ଟଟା କ'ଣ ନା ଏଟା ହେଉଛନ୍ତି ଆମର ଫ୍ରାନ୍ସ ଆଉ ରଷିଆ। ଫ୍ରାନ୍ସ ଆଉ ରଷିଆ ଦୁଇ ଜଣ ଥିଲେ। ତାପରେ ଏତେ ସରିଲା ପରେ ଆମେ ଆଗକୁ ଯିବା, ହେଲା। ତାପରେ ଆମେ କିନ୍ତୁ ଏବଂ ଯେତେବେଳେ ଆମର ସେ ଦୁଇଟା ଗ୍ରୁପ୍ ସୃଷ୍ଟି ହେଲା, ବୁଝୁଛନ୍ତି, ସେ ଟାଇମ୍ରେ ତାମାନେ ପ୍ରତ୍ୟେକ ତାମାନେ ସେ ୟୁରୋପରେ, ବୁଝୁଛନ୍ତି, ଗୋଟେ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା। ଲୋକମାନେ ଡରିବାକୁ ଲାଗିଲେ, କେତେବେଳେ କିଏ ଆକ୍ରମଣ କରିଦେବ ସେଇଟା କିଛି କହି ହେଉ ନଥିଲା। ହେଲା, ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆମର ଜର୍ମାନୀରେ କାଇଜର ଦ୍ୱିତୀୟ ୱିଲିୟମଙ୍କ ଆବିର୍ଭାବ ହେଲା। ସେ ଆସିଗଲେ। କିଏ ଆସିଗଲେ ଏଇଟା ଆପଣ ମନେ ରଖିବେ। ବିସ୍ମାର୍କଙ୍କ ପରେ ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ। ସେ ମଧ୍ୟ ତାଙ୍କର ଚିନ୍ତାଧାରା ମଧ୍ୟ ବହୁତ ଆଗ୍ରେସିଭ୍ ଥିଲା, ବୁଝୁଛନ୍ତି? ତାଙ୍କର ଚିନ୍ତାଧାରା ବହୁତ ଆଗ୍ରେସିଭ୍ ଥିଲା। ସେ ତାଙ୍କର ଭାଷଣରେ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ କି ମୁଁ କ'ଣ କରିବି, ଜର୍ମାନୀକୁ ତାମାନେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ କରିବି, ବୁଝୁଛନ୍ତି? ଏଭଳି ଭାବରେ ସେ ତାମାନେ ତାଙ୍କର ଚିନ୍ତାଧାରାଟା ଥିଲା। ସେ ଏଇଠାରେ ଦେଖନ୍ତୁ, ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିବା ଯୋଗୁଁ ଇଂଲଣ୍ଡକୁ ନିଜର ନିଷ୍ପକ୍ଷତା ନୀତି ତ୍ୟାଗ କରିବାକୁ ପଡ଼ିଲା। ତ ଦେଖନ୍ତୁ, ଯେତେବେଳେ ତ୍ରିଶକ୍ତି ମେଣ୍ଟ ଏବଂ ଆମର କ'ଣ କ'ଣ ଥିଲା, ଗୋଟିଏ ଆଡ଼େ ତ୍ରିଶକ୍ତି ମେଣ୍ଟ ଏବଂ ଦ୍ୱିଶକ୍ତି ମେଣ୍ଟ ହେଇଗଲା, ସେତେବେଳେ ଇଂଲଣ୍ଡ କ'ଣ କଲା? ନ୍ୟୁଟ୍ରାଲ ରହିଲା, ବୁଝୁଛନ୍ତି? କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲା ଯେ ଏ କାଇଜର, ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ତାମାନେ ଏପରି ନୀତି ବାହାର କରୁଛନ୍ତି, ସମଗ୍ର ବିଶ୍ୱକୁ ତାମାନେ ଡରାଉଛନ୍ତି, ସର୍ବଶକ୍ତିମାନ କରିବାକୁ ହେବାକୁ ଚାହୁଁଛନ୍ତି। ତ ସେଇ ଟାଇମ୍ରେ କ'ଣ ହେଲା? ଇଂଲଣ୍ଡ ତାର ଯେଉଁ ନିରପେକ୍ଷ ମନୋଭାବ ଥିଲା, ସେଟାକୁ ସେ ତ୍ୟାଗ କଲା। ଏବଂ ଏଇଠି ଦେଖିପାରୁଥିବେ ଆପଣ, 1902 ମସିହାରେ ବାଧ୍ୟ ହୋଇ ଜାପାନ ସହିତ ପ୍ରଥମେ ହେଲା, 1902 ମସିହାରେ ବାଧ୍ୟ ହୋଇ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କଲା, ବୁଝିପାରିଲେ? ଏଇଟା ଆପଣ ମନେ ରଖିବେ। 1902ରେ ଇଂଲଣ୍ଡ କ'ଣ କଲା? ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ। ତ ରୁଷିଆ ଆଉ ଫ୍ରାନ୍ସ ଆଗରୁ ବନ୍ଧୁ ଥିଲେ, ଏବେ କ'ଣ ଜାପାନ ଆଉ ଆମର ଇଂଲଣ୍ଡ ମଧ୍ୟ ସେଥିରେ ଯୋଗ ଦେଇଦେଲେ। ଜାପାନ କାହିଁକି କହୁଛି ନା, ଇଂଲଣ୍ଡ ଯେହେତୁ ଜାପାନ ସହିତ ସନ୍ଧି କରିଥିଲା, ତ ଏଠାରେ ଇଂଲଣ୍ଡ ମଧ୍ୟ ଆମର କ'ଣ ହେଲା, ଫ୍ରାନ୍ସ ଆଉ ରୁଷିଆ ସହିତ ମିଶିଗଲା। ସେ ଅନୁସାରେ ଜାପାନ ମଧ୍ୟ ଏମାନଙ୍କର ଗୋଟିଏ ବନ୍ଧୁ, ସେ ଅନୁସାରେ ଏଇଟା ହେଲା। ଏ ଜିନିଷଟା ଆପଣ ମନେ ରଖିବେ। ତାପରେ ଆମର କ'ଣ ହେଲା? ଏହି ପରିପ୍ରେକ୍ଷୀରେ ଆମର କ'ଣ ହେଲା? ଇଂଲାଣ୍ଡ, ରୁଷିଆ, ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠିତ ହେଲା। ପ୍ରଥମେ ପ୍ରଥମେ ସେ ଜାପାନ କ'ଣ ହେଲା? ନ୍ୟୁଟ୍ରାଲ ମଧ୍ୟ ରହିଗଲା। ସେ ବନ୍ଧୁତା ସ୍ଥାପନ କରିଦେଲା, କିନ୍ତୁ ତାର ଏତେ କ'ଣ ହେଲା, ପ୍ରଭାବ ଦେଖିବାକୁ ମିଳିଲା ନାହିଁ ପ୍ରଥମେ ପ୍ରଥମେ। ପରବର୍ତ୍ତୀ ସମୟରେ କିଛି ହେଇଥିଲା, ସେଇଟା ଆମେ ଦେଖିବା। ତ ଦେଖନ୍ତୁ, ଇଂଲାଣ୍ଡ, ରୁଷିଆ ଏବଂ ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ, ଟ୍ରିପଲ୍ ଏଣ୍ଟେଣ୍ଟ ଆମର ଗଠିତ ହେଲା। କିଏ କିଏ? ଇଂଲାଣ୍ଡ, ରୁଷିଆ ଏବଂ ଫ୍ରାନ୍ସ। କିନ୍ତୁ ମନେ ରଖିବେ, ଇଂଲାଣ୍ଡ ଜାପାନ ସହିତ ମଧ୍ୟ କ'ଣ କରିଥିଲା? 1902 ମସିହାରେ ଚୁକ୍ତି ସ୍ୱାକ୍ଷର କରିଥିଲା। ଏଇଟା ମଧ୍ୟ ଆପଣ ମନେ ରଖିବେ, ଏଇଟା ମଧ୍ୟ ଆପଣ ଭୁଲିବେ ନାହିଁ। ହେଲା, ଷ୍ଟେଟମେଣ୍ଟ କ୍ୱେଶ୍ଚନରେ ଏଇଟା ଆପଣଙ୍କୁ କାମରେ ଦେବ। ତାପରେ ଆମର କ'ଣ ହେଇଗଲା? ଟ୍ରିପଲ୍ ଏଣ୍ଟେଣ୍ଟ ଆମର କ'ଣ ହେଇଗଲା? ଷ୍ଟାର୍ଟ ହେଇଗଲା। କିଏ କିଏ ଥିଲେ? ଇଂଲଣ୍ଡ, ରୁଷିଆ ଏବଂ ଫ୍ରାନ୍ସ। ଏଇଟା ଆପଣ ମନେ ରଖିବେ। କେଉଁ ମସିହା ପରୁ? ଯେଉଁ 1907ରେ ସେ କ'ଣ କଲା? 1907ରେ ଆମର ରୁଷିଆ ସହିତ ମିଶିବା ପରେ ଟ୍ରିପଲ୍ ଏଣ୍ଟେଣ୍ଟ ଆମର ଷ୍ଟାର୍ଟ ହେଲା, ଯେଉଁଥିରେ କି ଆମର ଇଂଲାଣ୍ଡ, ରୁଷିଆ ଆଉ ଫ୍ରାନ୍ସ ତ୍ରିମିତ୍ର ପକ୍ଷ ହେଇଗଲେ। ଏବଂ ଆଉ ଗୋଟେ ସାଇଡ଼୍ରେ କିଏ ଥିଲା? ବିସ୍ମାର୍କ ଯେଉଁ ଗଠନ କରିଥିଲେ ତ୍ରିଶକ୍ତି ମେଣ୍ଟ ହେଲା, ଦୁଇ ଜଣ ତାମାନେ କ'ଣ ହେଲା, ମୁହାଁମୁହିଁ ହେଇଗଲେ। ଏଭଳି ଭାବରେ ତାମାନେ ଦୁଇ ଗୋଷ୍ଠୀ ମଧ୍ୟରେ ବୃଦ୍ଧି ପାଇଲା ଶତ୍ରୁତା ହିଁ ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ। ଏବଂ ଏଭଳି ଭାବରେ ଯେଉଁଭଳି ଭାବରେ କି ଆମର କ'ଣ ହେଲା, ଦୁଇଟା ଶକ୍ତି, ଦୁଇଟା ପକ୍ଷ, ଦୁଇଟି ଗୋଷ୍ଠୀ ଯେଉଁ ବାହାରିଲା, ପ୍ରଥମେ ଯେଉଁ ବିସ୍ମାର୍କ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମର ଇଂଲଣ୍ଡ ଆଉ କ'ଣ ଫ୍ରାନ୍ସ ଆଉ ରଷିଆ ଯେଉଁ କଲେ, ତ ସେ ଦୁଇଟା ଗୋଷ୍ଠୀ ଦୁଇ ଜଣଙ୍କ ଭିତରେ ଶତ୍ରୁତା ବଢ଼ିଲା, ପ୍ରତିଯୋଗିତା ବଢ଼ିଲା ଏବଂ ଆମର ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଅଛି ତାର ରାସ୍ତା ଫିଟିଗଲା। ହେଲା, ଏ ଦୃଷ୍ଟିରୁ ଏଇଟା ମଧ୍ୟ ଗୋଟେ ମୁଖ୍ୟ କାରଣ ହେଲା। ଆଲାଏନ୍ସ ସିଷ୍ଟମଟା ବହୁତ ମୁଖ୍ୟ କାରଣ, ଏଇଟା ଆପଣ ମନେ ରଖିବେ। ତ ଆଶା କରୁଛି ତାମାନେ ଯେତେ ଆମେ ଆଜି ଆଲୋଚନା କଲେ, ଏଇଟା ଆପଣ ଇଜିଲି ବୁଝିପାରିଥିବେ କି କିପରି ଆମର ଆଲାଏନ୍ସ ସିଷ୍ଟମଟା ଷ୍ଟାର୍ଟ ହେଲା, କିପରି ଆମର କ'ଣ ହେଲା, କିପରି ଆମର ଯେଉଁ ତିକ୍ତତା ଦେଶ ଦେଶ, ବଡ଼ ବଡ଼ ଦେଶ ମଧ୍ୟରେ ତିକ୍ତତା ବଢ଼ିଲା ଏବଂ ଆଗକୁ ଆମର ବିଶ୍ୱଯୁଦ୍ଧର ରାସ୍ତାଟା ଫିଟିଗଲା। ତ ଯଦି ଆପଣ ଏଇଟା ବୁଝିପାରୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ। ଏବଂ ଯେଉଁ ଜାଗାରେ ଯଦି ଆପଣ ବୁଝିବାକୁ ଅସୁବିଧା ହେଉଛି, ଭିଡ଼ିଓକୁ ରିପିଟ୍ କରିକି ଦେଖନ୍ତୁ, ଆପଣ ନିହାତି ଭାବରେ ଏଇଟା ବୁଝିପାରିବେ। ହେଲା, ତ ଆମେ ନେକ୍ସଟ ପାର୍ଟରେ ଦେଖାହେବା, ଆଉ କାରଣ ମାନେ ବୁଝିବା। ହେଲା, ଧନ୍ୟବାଦ।